ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ହେଉଛି ନିରୀହ ମଣିଷଙ୍କ ସ୍ୱପ୍ନର ମାଟି। ଏକଦା ନିଜର କଳା, ସଂସ୍କୃତି, ଶିକ୍ଷା ଓ ଭାଇଚାରା ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ଥିବା ମୟୂରଭଞ୍ଜ ମାଟି ଏବେ ଧୀରେ ଧୀରେ ଶ୍ରୀହୀନ ହେବାକୁ ବସିଲାଣି। ଅପରାଧିକ କାର୍ଯ୍ୟକଳାପ ନିଜର କାୟ ବିସ୍ତାର କରୁଥିବା ବେଳେ ପ୍ରଶାସନର ନାକତଳେ ଚାଲିଛି କଳା କାରବାର। ନକଲି ନୋଟ୍, ବେଆଇନ ଗୋରୁ ଚାଲାଣ, ରାହାଜାନୀ ଓ ଦୁର୍ନୀତିଖୋରଙ୍କ କବ୍ଜାରେ ଏବେ ମୟୂରଭଞ୍ଜ ଜିଲ୍ଲା। ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି। ବେଆଇନ ଗୋ ଚାଲାଣ ଏବେ ଏକ ବଡ଼ ଲାଭଦାୟକ ଏବଂ ନୀତିଦିନିଆ ବ୍ୟାପାରରେ ପରିଣତ ହୋଇଛି। କେବେ କେବେ ଅଭିଯୋଗ ହେଲେ ବା କେହି ସେଭଳି ଗୋରୁ ଗାଡ଼ି ଧରି ପୋଲିସକୁ ଜିମା ଦେଲେ କିମ୍ବା ଦୁର୍ଘଟଣା ଘଟିଲେ ପୋଲିସ ନିଜର ତତ୍ପରତା ପ୍ରକାଶ ଦେଖାଏ, କିନ୍ତୁ ବାକି ସମୟରେ ପୋଲିସ ପାଇଁ ବେଆଇନ ଗୋ ଚାଲାଣ ଏକ ବଡ଼ ଉପରି ଆୟର ସ୍ରୋତ ବୋଲି କହିବା କିଛି ଭୁଲ ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା ବେଆଇନ ଗୋ ଚାଲାଣ ପ୍ରତି ପୋଲିସ ପ୍ରଶାସନ କେବେ ତତ୍ପର ଦେଖାଉଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।